ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ତ ଆଜି ସଣ୍ଡେ ଯେହେତୁ ଆଜି ମୋର ଟିକେ ପାର୍ଲର ଆଜି ଯିବିନି, ସେକେଣ୍ଡ ହାଫ୍ ବେଳକୁ ଯିବି। ତ ଆଜି ପ୍ଲାନ୍ ଅଛି ପଖାଳ ଖାଇବା ପାଇଁ। ଆମର ଦୁଇ ଜଣ ଗେଷ୍ଟ ଆସିବେ, ସିଏ କହିଛନ୍ତି କି ପଖାଳ ଖାଇବା ପାଇଁ। ତ ମୁଁ ଏବେ ସବୁ କାମ ସାରିଲିଣି। ହଜବେଣ୍ଡ ଏବେ ଯାଇଛନ୍ତି ପୁଅକୁ ଟିଉସନ୍ ଛାଡ଼ିବା ପାଇଁ। ତ ସିଏ ଫେରିଲା ବେଳକୁ ମଟନ୍ ନେଇକି ଆସିବେ। କିନ୍ତୁ ଯେହେତୁ ଆମେ ଓଡ଼ିଆ, ପଖାଳଟା ଆମର ଇମ୍ପୋର୍ଟାଣ୍ଟ। ସକାଳୁ ଟିକେ ପଖାଳଟା ବାଡ଼େଇ ଦେଲେ 2ଟା ପର୍ଯ୍ୟନ୍ତ ଟାଣି ନେବ, ଆଉ ଏତେ ଭୋକ ଲାଗିବନି। ତ ଯେହେତୁ ପୁଣି ତାଙ୍କର ପ୍ଲାନ୍ ଅଛି ତ ପଖାଳ ଖାଇବା ପାଇଁ, ମୁଁ ଯାଉଛି ଏବେ ସବୁ ଆରେଞ୍ଜ କରିବି ପଖାଳ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ସଜନା ଗଛ। ପ୍ରାୟ ଜାଗାରେ ସଜନା କୁହନ୍ତି, ପ୍ରାୟ ଜାଗାରେ ସୁଜୁନା କୁହନ୍ତି। ଏଇଟା ଆମର ହେଉଛି ଛୋଟ ଗଛଟେ, ସୁଜୁନା ଗଛ। ବର୍ତ୍ତମାନ ମୁଁ ଶାଗ କଲେକ୍ଟ କରିବି ଏଇଠୁ। ତ ଚାଲନ୍ତୁ ଶାଗ ତୋଳିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଶାଗ ତ ନେଇ ଆସିଲି, ଏବେ ଯାଉଛି ତାକୁ ବାଗେଇବି। ତ ଚାଲ। ଏବେ ଫାଇନାଲି ମୁଁ ଆଳୁ କାଟି ସାରିଛି, ଶାଗ ବି ବାଗେଇ ଦେଇଛି। ଏଇ ରସୁଣ ଛଡ଼ଉଛି, କାରଣ ଛୁଙ୍କ ଦିଆହେବ ସଜନା ଶାଗରେ। ଆଉ ମୁଁ ସଜନା ଶାଗକୁ ମସୁର ପକେଇକି ଭାଜିବି। ଆଉ ଯଦି ସଜନା ଶାଗକୁ ମସୁର ପକେଇକି ଭାଜିବେ, ତାହେଲେ ମସୁରଟା ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଭେଦେଇ ଦେବେ, କାରଣ ଭେଦେଇ ଦେଲେ ସେଇଟା ଟିକେ ସଫ୍ଟ ସଫ୍ଟ ଲାଗିବ, ଶାଗରେ ପକେଇକି ଭାଜିଲେ ଭଲ ଲାଗିବ। ଆଉ ରସୁଣ ଛୁଙ୍କ ଦେବେ, ବଢ଼ିଆ। ଆଉ ଏବେ କଡ଼େଇ ବସେଇକି ଏକୁ ସବୁ ଭାଜିବି ଲାଷ୍ଟକୁ, ସବା ଲାଷ୍ଟକୁ, କାରଣ ଘର ଭିତରେ ଆମିଷ କରିବିନି। ଲୁଣି ଶୁଖୁଆ ଜାଣିପାରୁଥିବେ କେତେ ଜୋର ସେଣ୍ଡ କରିବ, ପୁରା ଭଲ ଲାଗିବନି। ମୁଁ ସେଇଥିପାଇଁ ତାକୁ ବାହାରେ ଉଠା ଚୁଲି ଗୋଟେ ରଖିଛି, ସେଇଟାରେ ଲୁଣି ଶୁଖୁଆ ଭାଜିବି। ଲୁଣି ଶୁଖୁଆ ଭାଜିଲା ବେଳେ ଦେଖେଇବି ହେଲା କେମିତି ଉଠା ଚୁଲିରେ ଚୁଲି ଲଗେଇକି କେମିତି ଲୁଣି ଶୁଖୁଆ ଭାଜୁଛି। ଏବେ ପ୍ରସ୍ତୁତ ଚାଲିଛି ଆଳୁ ଭଜା। ପିଆଜ ପକେଇଲି। କାହାର ପଖାଳ ସାଙ୍ଗରେ ଆଳୁ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ, ଟିକେ କମେଣ୍ଟ କରିକି ଜଣାଇବ। ପଖାଳ ଭାତ, ଆଳୁ ଭଜା, ବଢ଼ି କାହାକୁ ଭଲ ଲାଗେ? ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ଭଜା, ସୁଜୁନା ଶାଗ, ମସୁର ଶାଗ ଭଜା और ବଢ଼ି, ତିନିଟା ଆଇଟମ୍ ରେଡ଼ି। ବାକି କେବଳ ରହିଲା ଲୁଣି ଶୁଖୁଆ। ଏବେ ଲୁଣି ଶୁଖୁଆ ଭାଜିବା ପ୍ରସ୍ତୁତି ଚାଲିଛି। ବାହାର ଚୁଲିରେ ଭାଜିବି ତାକୁ। ଦେଖିପାରୁଥିବେ କେଡ଼ିକି ଟିକେ ବଟନ୍, ସୋରିଷ ତେଲ ଆମିଷ ପାଇଁ ରଖାଅଛି। ମାମୁଁ ଫୋ ନା କରିସାରିଲେ। ଇଲିଶି ଲୁଣି ଶୁଖୁଆ।
ଲିମିଟ୍ ଅନୁସାରେ ଲୁଣ।